କିନ୍ତୁ ଗୋଟେ ଗାୟକଟେ କାଣା କରିପାରବା? ମୋତେ ଯେତେବେଳେ କିଛି କହିବାର୍ ଲାଗି ସୁଯୋଗ ଦେଲେ ଉଦ୍ୟୋକ୍ତା ଶ୍ରୀଯୁକ୍ତ ବୁଲୁ ସ୍ୱାଇଁ ଆଜ୍ଞା, ସେ ନିଜେ ଜଣେ ବହୁତ ସ୍ୱନାମଧନ୍ୟ କଳାକାର, ଆମେ ତାଙ୍କୁ ସମ୍ମାନିତ କରିଥିଲୁ ସମ୍ବଲପୁର ଲୋକ ମହୋତ୍ସବରେ, ସମ୍ବଲପୁର ମହୋତ୍ସବରେ। ମୁଇଁ ଭାବିଲି ଯେ ଗୋଟେ ଗାୟକର ବିଷୟରେ କାଣା କୁହାଯାଇପାରେ। ଏବେ ଆପଣ ଯଦି କିଛି ଗାୟକର ନାଁ କୁହ ବୋଲିକିରି କୁହାଯିବା ବୋଲେ ଲତା ମଙ୍ଗେଶକର, କିଶୋର କୁମାର, ମୁକେଶ, ଏମାନଙ୍କର ନାଁ ମାନେ ଆମେ ଧରସୁଁ, କାରଣ ତାଙ୍କର ଗୀତ ଗୁଡ଼ାକ ଆଜି ବି, ତାଙ୍କର ସ୍ୱର ଆଜି ବି ଶୁଭୁଛେ। ସେ ୟୁଟ୍ୟୁବରେ ହଉ କି ଆପଣ ଯେନ୍ସି ବି ଡିଜିଟାଲ ପ୍ଲାଟଫର୍ମରେ ହଉ। ଆଗ ତ କ୍ୟାସେଟ୍ ଆଉ ଗ୍ରାମଫୋନ୍ ରେକର୍ଡ଼ ଥିଲା। କିନ୍ତୁ ଇଏ ଯେନ୍ ବ୍ୟକ୍ତିତ୍ୱ, ଇ ବ୍ୟକ୍ତିତ୍ୱ ଗୋଟେ ପ୍ରତିକୂଳ ପରିସ୍ଥିତିରେ ସମ୍ବଲପୁରରେ, ତାଙ୍କର ଜନ୍ମ ହେଉଛି ସୋନପୁର, ଆସିଲେ ସମ୍ବଲପୁରକେ ଆଉ ସମ୍ବଲପୁରରେ ରହିଗଲେ। ସେ ସମୟ କାଳ ହେଉଛି 70-80 ଦଶକ, ଯେନ୍ ସମୟରେ ସମ୍ବଲପୁରୀର ନାଟକର ଉତ୍ଥାନ ହେଉଥିଲା। ଉଡ଼ଲା ପତର ବୁଡ଼ଲା ଡଙ୍ଗା, ଉଖି, ଭୁଖା, ଏସବୁ ନାଟକ ମାନେ ହେଉଥିଲା। ସେ ସମୟରେ ଗୀତର ଏତେ ପ୍ରାବଲ୍ୟ ନାଇଁ ଥାଇ। ସେ ସମୟରେ ସମ୍ବଲପୁର ଆକାଶବାଣୀରେ ସମ୍ବଲପୁରୀ ଗୀତମାନେ ଆରମ୍ଭ ହେଉଥିଲା। ଆଜି ସମ୍ବଲପୁରୀ ଗୀତର ଆପଣ ସ୍ଥିତି ଦେଖୁନ୍, ପଦ୍ମଶ୍ରୀ ପାଉଛନ୍ ରଙ୍ଗବତୀର ଗାୟକ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ। ରଙ୍ଗବତୀ ଗୀତ ନାଁରେ ସେ ଗାଁର ନାଁ ବିଲୁଙ୍ଗ ଗାଁ ଯେ କୁଚିଣ୍ଡାରେ, ତାର ରଚୟିତା ମିତ୍ରଭାନୁ ଗଅଁତିଆ, ସେ ବି ପଦ୍ମଶ୍ରୀ ପାଉଛନ୍। ସେ ସ୍ଥିତିକେ ସମ୍ବଲପୁରୀ ଆସିছে। ଆଉ ଆପଣଙ୍କର ଅଞ୍ଚଳର ହଳଧର ନାଗ ବି ପଦ୍ମଶ୍ରୀ, ଡକ୍ଟର ପଦ୍ମଶ୍ରୀ ଲୋକକବି ହଳଧର ନାଗ ବି ପଦ୍ମଶ୍ରୀ ପାଉଛନ୍। ଇ ସବୁ ଯେନ୍ ଉତ୍ଥାନ, ତାକେ ରେନେସାଁ ବୋଲି କହମା, ଗୋଟେ ସାଂସ୍କୃତିକ ଅଭ୍ୟୁଦୟ ହେଲା, ସେ ତାର ପ୍ରଥମ କମ୍ପନଟା ସ୍ୱର୍ଗତ ଫକିର ମୋହନ ପଟ୍ଟନାୟକ ଶୁଣି ପାରିଥିଲେ ଆଉ ସ୍ପନ୍ଦିତ କରିଥିଲେ। ସେଥିର୍ଲାଗି ସେ ଆଜି ସୁରତାର ପାତ୍ର ଆନ୍।